ଇଲୋ ହେଇଥିଲା ଇଲୋ, ମୋ 47 ପୁରୁଷ 14 ପୁରୁଷରେ ମୁଁ ଆକୁ ପିନ୍ଧି ନଥିଲି। କେଡ଼େ ସୁନ୍ଦୁରିଆ ରତନହାର! ଆଚ୍ଛା କହିଲ ରାଣୀମା, ଏ ରତନହାର ତମ ପୁଅ ରାଜା ହଉଥିବାରୁ ଦଉଛ?
ମୋ ପୁତ୍ର ରାମଚନ୍ଦ୍ର ଏଇ ଅଯୋଧ୍ୟା ରାଜସିଂହାସନ ରାଜା ହେବ, ତୁ ମତେ କହିଥିଲୁ ନା?
ହଁ।
ସେଥିପାଇଁ ମୁଁ ତତେ ଏ ରତ୍ନହାରଟି ପୁରସ୍କାର କଲି।
ଓ, ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହବା କଥା ଶୁଣି ଏ ରତନହାର ଦଉଛ?
ହଁ ମନ୍ଥରା।
ଇଲୋ, ଏ ରତନହାର, ଇଲୋ ଏଇ ହାର, ଏ ଶୁଣିକରି ମନ୍ଥରା ଯେ ହୋଇଲା ଚକିତ, ରାଣୀ ହୋଇଲା ଚକିତ। ମାଳା ପକାଇଲା ଯେ ହୋଇଲା ସ୍ତମ୍ଭୀଭୂତ, ଏ ହୋଇଲା। ଇଏ ରତନହାର ତମେ କାହିଁ ଦଉଛ?
ମନ୍ଥରା।
କାହିଁ ଦଉଛ ବା?
ମୁଁ ଭାବୁଛି ତୁ ପାଗଳି ହୋଇଯାଇଛୁ।
ମୁଁ ପାଗଳ ହେଇଯାଇଛି?
ଆଉ ତା ନହେଲେ ତ କଣ?
କାହିଁ ଦଉଛ?
ଆଲୋ, ମୋ ପୁତ୍ର ରାମଚନ୍ଦ୍ର ରାଜା ହେବା କଥା ଶୁଣି ମୁଁ ତତେ ଏଇ ରତ୍ନହାର ପୁରସ୍କାର କରିଛି। ମୋ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା ରାଜ ସିଂହାସନ ରାଜା ହେଇ ସାରିବା ପରେ ତୁ ମତେ ଯାହା ମାଗିବୁ ଆଲୋ, ମୁଁ ତତେ ନିଶ୍ଚୟ ଦେବି।
ଏଠାକୁ ବାଧାଇ ମତେ ଦେଉ କାହିଁ ପାଇଁ, ରାଣୀ ଦେଉ କାହିଁ ପାଇଁ? ତୋର ପୁତ୍ର ଅଯୋଧ୍ୟାରେ ରାଜା ହେଉନାହିଁ, ରାଣୀ ରାଜା ହେଉନାହିଁ। ଅଯୋଧ୍ୟା ରାଜ ସିଂହାସନରେ ଯେବେ ଭରତ ରାଜା ହେଇଥାନ୍ତା, ଇଲେ ରତନ ହାର ଏ ମନ୍ଥରା ଗଳାରେ ଦେଇଥିଲେ ଶୋଭା ପାଇଥାନ୍ତା।
ମନେ ରଖ ମନ୍ଥରା।
ଇଲେ ରାମଚନ୍ଦ୍ର ରାଜା ହେବ, ଇଲେ କୈକେୟୀ ହବ, କୌଶଲ୍ୟା ହବ ରାଜମାତା। ଇଲେ ଭରତ ଯେବେ ରାଜା ହେଇଥାନ୍ତା, କୈକେୟୀ ହେଇଥାନ୍ତା ରାଜମାତା, ଗଳାରେ ରତନ ହାର କଣ ଫୁଲ ହାର ଗଳେଇଥିଲେ ମତେ ସୁନା ଭଳିଆ ଲାଗିଥାନ୍ତା।
ଶୁଣ ମନ୍ଥରା, ଏ ସୂର୍ଯ୍ୟବଂଶର ଉତ୍ତରଦାୟୀ ଦେବରେ କହି ଯାଇଛନ୍ତି, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠ କେବେ ରାଜ ସିଂହାସନରେ ବସି ପାରେ ନା ମନ୍ଥରା। ତେଣୁ ଏ ବଂଶର ଉତ୍ତରାଧିକାରୀ ହେଉଛି କେବଳ ମୋ ପୁତ୍ର ରାମଚନ୍ଦ୍ର।
ରାମଚନ୍ଦ୍ର ହଉଛି କୌଶଲ୍ୟାର 10 ମାସ ଧରି କୌଶଲ୍ୟା ତାକୁ ଗର୍ଭରେ ଧରି ଜନ୍ମ କରି।
କୌଶଲ୍ୟା ଜନ୍ମ ଦେଇଛି ସତ, ହେଲେ ମନେ ରଖ ମନ୍ଥରା, ଏ ରାଣୀ କୈକେୟୀ ରାମଚନ୍ଦ୍ର ପାଇଁ କେତେ ଯେ କଣ କରିଛି। ହାତ ଧରି ବାଟ ଚାଲିବା ଶିଖେଇଛି। ଏଇ ପଣତ କାନିରେ ମୁଁ ଅଜାଡ଼ି ଦେଇଛି ମୋ ହସ ଖୁସି ତାକୁ। ତେଣୁ ରାମଚନ୍ଦ୍ର ବିରୁଦ୍ଧରେ ତୁ ପଦୋଟିଏ ଉଚ୍ଚାରଣ କଲେ ତୁ ଭୁଲିଯିବୁ ମୋ ମା ପଠାଇଥିଲା ମୋ ସହିତ ମୋ ସୁଖର ସଂସାର ଗଢ଼ିବା ପାଇଁ, ମୋ ସୁଖର ସଂସାର କେବେ ଭାଙ୍ଗିବା ପାଇଁ ନୁହେଁ ମନ୍ଥରା।
ଏ ଅଯୋଧ୍ୟାରେ ସମସ୍ତେ ଜାଣିଛନ୍ତି କୈକେୟୀ ପୁଅ ଭରତ, କୌଶଲ୍ୟା ପୁଅ ହଉଛି ରାମଚନ୍ଦ୍ର। ତମେ ଯଦି ତମ ମନ ଇଚ୍ଛାରେ କୁଣ୍ଢେଇ କହିବ ମୋ ପୁଅ ରାମ, ମୋ ପୁଅ ରାମ, ରାଣୀମା।
ନା ମନ୍ଥରା, ନା।
ଆଉ?
ଆଲୋ, ତୁ ଥରେ ତୋ ମନକୁ ପଚାରି ବୁଝିନେ ମନ୍ଥରା।
କଣ ପଚାରିବା?
ରାମଚନ୍ଦ୍ର ପାଇଁ ଯାହାକୁ ଘଡ଼ିଏ ନ ଦେଖିଲେ ଏ ଆଖିର ପଲକ ପଡ଼େ ନା, ଯେଉଁ ରାମଚନ୍ଦ୍ର ଖେଳିବା ସମୟ ଡେରି ହୋଇଗଲେ ମୁଁ ତା ନିକଟରେ ପହଞ୍ଚି ଯାଏ ଲୋ ମନ୍ଥରା।
ଇଲେ ତମକୁ ସେ ଭଲ ପାଏ, ତମେ ତାକୁ ଭଲ ପା।
ତାହେଲେ ରାମଚନ୍ଦ୍ର ରାଜା ହେଲେ ତୋର କଣ ଅସୁବିଧା ହେବ ଲୋ ମନ୍ଥରା?
ଆଉ ସେ କଣ? ଇଲେ ରାମଚନ୍ଦ୍ର ରାଜା ହେଲେ କୌଶଲ୍ୟା ହବ ରାଜମାତା।
ମନ୍ଥରା, ନା।
ଇଲେ କୈକେୟୀ ଯଦି ମା ହବାକୁ, ରାଜମାତା ହବାକୁ ଚାହୁଁଛି, ଭରତକୁ ରାଜା କରିଦଉ, ତମେ ହବ ରାଜମାତା, ହାତ ପଇଲି ହବ କୌଶଲ୍ୟା। ଆଉ ରାମଚନ୍ଦ୍ର ଯେବେ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବେ, କୌଶଲ୍ୟା ହବ ରାଜମାତା, ତେମେ ହବ ତା ସାତ ପଇଲି।
ମନ୍ଥରା, ମୁଁ ତତେ ଭଲରେ କହୁଛି।
ହବା।
ମୋ ଉଆସ ଛାଡି ଚାଲିଯା ମନ୍ଥରା।
ଚାଲିଯିବି।
ଆଉ ଥରେ ଯଦି ରାମଚନ୍ଦ୍ର ବିରୁଦ୍ଧରେ ଉଚ୍ଚାରଣ କରିଥାଉ, ତାହେଲେ ମୁଁ ତତେ ଦୂତ ଡକାଇ ଧକ୍କା ମାରି ମୋ ରାଜ୍ୟରୁ ବାହାର କରିଦେବି ମନ୍ଥରା।
ହଁ। ମୁଁ ଯାଉଛି।
ଦେଖିବାକୁ ଚାହେଁ ନା।
ମୁଁ ଯାଉଛି ରାଣୀମା, ମୁଁ ଯାଉଛି। ଗଲାବେଳେ ଗୋଟାଏ କଥା ମନେ ରଖିବ, ରାମଚନ୍ଦ୍ର ଦେବେ ଅଯୋଧ୍ୟା ରାଜ ସିଂହାସନରେ ରାଜା ହନ୍ତି, କୌଶଲ୍ୟା ହବ ରାଜମାତା, ତେମେ ହବ ତା ସାତ ପଇଲି। ଭରତ ଯେବେ ରାଜ ସିଂହାସନରେ ରାଜା ହେବେ, ତେମେ ହବ ରାଜମାତା, କୌଶଲ୍ୟା ହବ ସାତ ପଇଲି, ଘୋଡ଼ା ଗୁହାଳ ପୋଛିବ। ମୁଁ ଯାଉଛି, ଏ କଥା ତେବେ ଭୁଲିଯିବ, ଘୋଡ଼ା ଗୁହାଳ ପୋଛିବ।
ହଁ, ମନ୍ଥରା ମତେ ଠିକ ଉପଦେଶ ଦେଉଥିଲା। ରାମଚନ୍ଦ୍ର ରାଜା ହେଲେ କୌଶଲ୍ୟା ହେବ ରାଜମାତା, ଆଉ ଏ ଅଯୋଧ୍ୟାର ପାଟରାଣୀ କୈକେୟୀ ହେବ ତାର ଦାସୀ। ନା, ଏଇଟା କେବେ ସମ୍ଭବ ହୋଇପାରେ ନା। ମୁଁ ଜାଣିଛି ମନ୍ଥରା ଯେ ଅଧିକ ଦୂର ଯାଇନଥିବ, ସେ ନିଶ୍ଚୟ ଏଇ ଆଖପାଖରେ କୋଉଠି ଥିବ। ମନ୍ଥରା, ଏ ମନ୍ଥରା, ମନ୍ଥରା, ଆଲୋ ମୁଁ ଜାଣିଛି, ଜାଣିଛି, ତୁ ମତେ କେବେ ଛାଡି ଯାଇପାରିବୁନି। ମନ୍ଥରା, ଏ ମନ୍ଥରା।
ତମେ କାହିଁ ଡାକିଲ ରାଣୀ ମା? ପୁଣି ପଛରୁ ମତେ ଛଡ଼ାଇ ଶୋଧିବା ପାଇଁ ଡାକିଲ ନା କାହିଁ ଡାକିଲ ବା?
ନା ମନ୍ଥରା,
ମୋର ତ ଭୁଲ ହେଇଯାଇଛି, ମୁଁ କହିଥିଲି।
ମୁଁ ତୋ କଥା ବରବଥରେ ଅନେକ ଥର ଭାବି ଚିନ୍ତା କରି ଦେଖିଲି।
ଭାବିଛ?
ହଁ ମନ୍ଥରା, ମୁଁ ଚିନ୍ତା କରି ଦେଖିଲି।
ହଁ।
ପ୍ରକୃତରେ ରାମଚନ୍ଦ୍ର ରାଜା ହେଲେ କୌଶଲ୍ୟା ହେବ ରାଜମାତା, ଆଉ ମୁଁ ହେବି ତାର ସାତ ପଇଲି।
ଖାଲି ପଇଲି ନୁହେଁ, ଘୋଡ଼ା ଗୁହାଳ ପୋଛୁଥବ ପୋଛୁଥବ, ଟୋକେଇ ଧରି।
ନା ମନ୍ଥରା, ନା ମନ୍ଥରା।
ହଁ।
ୟାର କିଛି ଉପାୟ ଅଛି ମନ୍ଥରା?
ଇଲୋ ହେଇଥିଲ କାଉରାଣୀ ଥିଲ ତାଳ ପାଡ଼ିଛି। ଇଲୋ, ସେଇ କଥା ମନ୍ଥରାକୁ ପଚାରନା, କଣ ଉପାୟ ମନ୍ଥରା କରିବ? ରାଣୀ ମା, ଅଛି ଉପାୟ ଅଛି।
ଉପାୟ ଅଛି? ତାହେଲେ କେଉଁ ଉପାୟ ମନ ମଧ୍ୟରେ ସ୍ଥିର କରିଛୁ କହ ମନ୍ଥରା, ମତେ ଥରେ କହ।
କହୁଛି ଏତେ ପାଟି କରନା, କିଏ ଶୁଣିବ। ଆଚ୍ଛା ରାଣୀମା,
ମନ୍ଥରା,
ରାଜାଙ୍କ ଠୁ ତମର କିଛି ପାଇବାର ଥିଲା, ମନ ପକେଇଲା କିଛି?
ମନ୍ଥରା, ରାଜା ପ୍ରଥମେ ଏ ଶୁଭ ସମ୍ବାଦ ଦେବା ପାଇଁ ମୋ ଆସକୁ ଆସିବି।
ବର। ହଁ। ଆଚ୍ଛା ରାଣୀମା, ରାଜା ତମକୁ ଆଗରୁ କିଛି ବର ଫର ଦବା ପାଇଁ କହିଥିଲେ? ରାଣୀ ତମେ ଯାହା ମାଗିବ ଦେବି, କିଛି କହିଥିଲେ?
ମନ୍ଥରା, ଯାହା କହିବା କଥା ସିଧା ସିଧା କହ। ମୁଁ ତୋର ଅଙ୍କା ବଙ୍କା କଥା କିଛି ବୁଝିପାରୁନି ମନ୍ଥରା।
ମହାରାଜାଙ୍କ ଗୋଡ଼ରେ ଗୋଟାଏ ଏଡ଼େ ବଡ଼ ବଥ ହେଇଥିଲା, ତମେ ତାକୁ କୁଆଡ଼େ ମୁହଁ ଲଗାଇ ଚୁଚୁମିକିରି ସେ ପୂଜ ପାଣି କାଢିଥିଲ।
ସେତିକି ବେଳେ ରାଜା ମତେ ସନ୍ତୁଷ୍ଟ ହୋଇ ଗୋଟିଏ ବର ପ୍ରଦାନ କରିଥିଲେ।
ଆଉ ସମରା ଯୁଦ୍ଧରେ ତମେ କୁଆଡ଼େ ରଥର ସାରଥି ହେଇଥିଲ।
ସେଇ ରଥ ରଖିଲ ଖସି ଯାଇଥିଲା ମନ୍ଥରା। ମୁଁ ମୋର ଅଙ୍ଗୁଳି ସାହାଯ୍ୟରେ ରାଜାଙ୍କୁ ଜିତାପଟ କରିଥିଲି। ରାଜା ଖୁସି ହୋଇ ସେତେବେଳେ ମଧ୍ୟ ଗୋଟିଏ ବର ପ୍ରଦାନ କରିଥିଲେ। ହେଲେ ମନ୍ଥରା, ଏ ବର ସହିତ ରାମ ରାଜା ହେବା କଥା।
ସେ ବର ଦିଟା କଣ ତମେ ମାଗି ନେଇଛ ରାଜାଙ୍କ ଠାରୁ?
ନା ମନ୍ଥରା, ମୁଁ ରାଜାଙ୍କୁ କହିଥିଲି ସମୟ ଦେଖି ମୁଁ ତୁମଠାରୁ ମାଗି ନେବି ବୋଲି।
ରାଣୀମା, ଏଇ ହଉଛି ସୁବର୍ଣ୍ଣ ସୁଯୋଗ। ମହାରାଜା ତୁମକୁ ଯେଉଁ ଦୁଇଟି ବର ଦବା କଥା କହିଥିଲେ, ତମେ ଆଣିନା। ଏବେ ସମୟ ଅଛି, ମହାରାଜା ଆସିବେ ତମ ନିକଟକୁ ସମ୍ବାଦ ଦେବା ପାଇଁ ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି।
ହଁ ମନ୍ଥରା।
ତମେ ଦରଜା ବନ୍ଦ କରି ମୂଷା ମାଛି ଭଣ ଭଣରେ ଶୋଇ ରହିବ। ମହାରାଜା ଡାକିବେ, ରାଣୀ ଉଠ। ତମେ କହିବ ମୁଁ ଉଠିବି ନାହିଁ। ନା କାହିଁକି? ନା ତମେ ସତ୍ୟ କର।
ହେଲେ ମନ୍ଥରା, ତୁ କଣ କହୁଛୁ?
ଆଁ? ମହାରାଜାଙ୍କୁ ସତ୍ୟ କରେଇଦେବା ଆଗେ।
ଆଚ୍ଛା, ମହାରାଜା ସତ୍ୟ କରିଦେଲେ। ଆଚ୍ଛା, ତାପରେ?
ମହାରାଜାଙ୍କୁ ସତ୍ୟ କରେଇଲେ, ମହାରାଜା ଦୁଇଟି ବର ଦେବା କଥା କହିଥିଲେ, ସେ ବର ତମେ ଆଣିନା।
ସତ୍ୟ କରି ସାରିଲା ପରେ ପ୍ରଥମ ବର ମାଗିବ, ଭରତ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ। ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ବନବାସ।
ମନ୍ଥରା, ସତରେ ମୋ ମା ପଠାଇଥିଲା ମୋ ସହିତ ମୋ ଖୁସିର ସଂସାର ଗଢ଼ିବା ପାଇଁ।
ତମ ମା କାନି ତଳେ ଆଇଥିଲି ବା।
ସତରେ ମନ୍ଥରା, ଏପରି ବୁଦ୍ଧିମଣିଟି ମୋ ପାଖରେ ଥିଲେ କିଛି ବିପଦ ମତେ ଛୁଇଁବ ନାହିଁ।
ରାଣୀମା।
ମନ୍ଥରା।
ଏ କଥା ମନ ରହିଲା କି?
ମୋର ଗୋଟି ଗୋଟି କରି ମନେ ରହିଲା ମନ୍ଥରା।
ଯଦି ପାଶୁରେ ପକେଇ ଦିଅ ରାଣୀମା।
ନା ମନ୍ଥରା, ନା।
ଘୋଡ଼ା ଗୁହାଳ ପଶିବ। କିଏ ଆସିବେ? ମହାରାଜା ଆସିବେ ରାଣୀମା।
ହଁ ମନ୍ଥରା।
ଏ କଥା ଯେବେ ଭୁଲିଯିବ, ଘୋଡ଼ା ଗୁହାଳ ପଶିବ ରାଣୀମା, ଘୋଡ଼ା ଗୁହାଳ ପଶିବ।